ସୁଭଦ୍ରାରେ ବି ଏଣ୍ଟରପ୍ରେନରସିପ୍ ଆରମ୍ଭ କରିଥିବେ, ସେମାନଙ୍କର ବି ଗୋଟେ ଛୋଟ ପ୍ରଦର୍ଶନୀ ରହିବ। ସୁଭଦ୍ରା ଶକ୍ତି ମେଳା ସୁଭଦ୍ରା ଯୋଜନା ଆଧାରିତ ନୁହେଁ। ସୁଭଦ୍ରା ଶକ୍ତି ମେଳା ହେଉଛି ଲକ୍ଷପତି ଦିଦି ବନେଇବା ପାଇଁ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଦିନରାତି ପରିଶ୍ରମ କରି ନିଜର ଉତ୍ପାଦିତ ସାମଗ୍ରୀକୁ ବଜାର ପାଉନାହାନ୍ତି, ଗୋଟେ ବିଶ୍ୱସ୍ତରୀୟ ଜାଗାରେ ତାଙ୍କୁ ଆମେ ତାଙ୍କ ପ୍ରଦର୍ଶନୀ କରାଇବା ଜନତା ମଇଦାନରେ ଏବଂ ତାଙ୍କୁ ଆଗକୁ ଗୋଟେ ଭଲ ବଜାର ଉପଲବ୍ଧ କରେଇ ଲକ୍ଷପତି ଦିଦି କରେଇବା ଏ ମେଳାର ଲକ୍ଷ୍ୟ ହେବ। ଦେଖନ୍ତୁ, ଏ ସରକାରର ଇଏ ନୂଆ ମେଳା, ତେଣୁ ଲକ୍ଷ୍ୟ ଆମେ ବିଭିନ୍ନ ଜାଗାରେ ଦେଖୁଛେ, ଯାହା ଟାର୍ଗେଟ୍ ଥିବ ଓର୍ମାସ ଆଧାରିତ ମେଳା ହୁଏ। ଇଏ ପ୍ରଥମ ମେଳା ଯେଉଁଥିରେ ସୁଭଦ୍ରା ଶକ୍ତି ମେଳା ନାମରେ ଯାଉଛି। ଆମେ ବିଜନେସ୍ ହେବା ଆଉ ପ୍ରଦର୍ଶନୀ କରିବା ଦୁଇଟା ଅଲଗା କଥା। ମୁଁ ଭାବୁଛି ଯେତେ ବିଜନେସ୍ ଆଧାରିତ ନ ହୋଇ ଯଦି ମହିଳାଙ୍କର ପ୍ରଡ଼କ୍ଟର ପ୍ରମୋସନ୍ ଆମେ ଭୁବନେଶ୍ୱର ଭଳି ଜାଗାରେ କରିପାରିଲେ, ଶୋକେସିଂ ମାନେ ଓମେନ୍ର ଗାଁରେ ତିଆରି ହେଉଥିବା ଦ୍ରବ୍ୟକୁ ଯଦି ରାଜଧାନୀରେ ଆମେ ଶୋକେସିଂ କରିପାରିବା, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ଆତ୍ମସମ୍ମାନ ଏବଂ ତାଙ୍କର ବ୍ୟବସାୟକୁ ବୃଦ୍ଧି କରିବାରେ ଆହୁରି ସହାୟକ ହେବ। ସରକାର ଯାହା କରେ ତାକୁ ବ୍ୟବସାୟୀକରଣ କରାଯାଏନି, ତାକୁ ପ୍ରୋତ୍ସାହନ ଆଧାରରେ କରାଯାଏ। ତେଣୁ ମୁଁ ଆଶା ରଖୁଛି ସୁଭଦ୍ରା ଶକ୍ତି ମେଳା ଗାଁରେ ଥିବା ଯେଉଁମାନେ ଛୋଟ ଛୋଟ କଣ୍ଢେଇ ବି କରୁଛନ୍ତି, ତାଙ୍କୁ ବି ଆହୁରି ଆଦତ ବଢ଼େଇବ କି ଆରଥରକ ମେଳାରେ ତାଙ୍କ ଜିନିଷ ବି ସ୍ଥାନ ପାଇବ। ସେଭଳି ଏକ କମ୍ପିଟେଟିଭ୍ କ୍ୱାଲିଟେଟିଭ୍ ମାର୍କେଟ ଯେଉଁଟା ମହିଳାଙ୍କ ପାଇଁ ନାହିଁ, ସୁଭଦ୍ରା ଶକ୍ତି ମେଳାରେ ସେ କଥାକୁ ନିଶ୍ଚିନ୍ତ ଭାବେ ଆମେ ମହିଳାଙ୍କ ପାଖେ ଦେଇପାରିବୁ। ନାଇଁ, ମୋତେ ଲାଗୁଛି କି ସୁଭଦ୍ରା ଶକ୍ତି ମେଳା ଇଏ ସରକାରର ଏଇଟା ନୂଆ ମେଳା, ଯେଉଁଥିରେ କ୍ୱାଲିଟେଟିଭ୍ ପ୍ରଡ଼କ୍ଟ ଯେଉଁମାନେ ମହିଳାମାନେ ତିଆରି କରୁଛନ୍ତି, ଇଭିନ୍ ଯେଉଁମାନେ ଲକ୍ଷପତି ଦିଦିର ପ୍ରମୋସନ୍ ଲିଷ୍ଟରେ ଅଛନ୍ତି, ଯେଉଁମାନେ ଟାର୍ଗେଟେଡ଼ ଅଛନ୍ତି, ଯଦି ଆମ ପାଖେ ସେମିତି କିଛି ଅଛି, ତାହେଲେ ଆମେ ସେଇମାନଙ୍କୁ ଏ ମେଳାରେ ଦେଖେଇବାର ସୁଯୋଗ ଦେବୁ। ଏବଂ ଯେଉଁ 700 ମହିଳାଙ୍କୁ ଆମେ ଟାର୍ଗେଟ୍ ରଖିଛେ, ମୁଁ ଭାବୁଛି ପ୍ରତିଦିନ ନିଶ୍ଚିନ୍ତ ଭାବେ ମହିଳାମାନେ ଆଗକୁ ଓମେନ୍ ଲେଡ୍ ଡେଭଲପମେଣ୍ଟର ଯେଉଁ ନକ୍ସା ନରେନ୍ଦ୍ର ମୋଦି ଆଙ୍କିଛନ୍ତି, ପାଦେ ପାଦେ ହେଇ ମହିଳା ସେଥିରେ ଆଗେଇ ଯାଉଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ଇଏ ସୁଭଦ୍ରା ଶକ୍ତି ମେଳା ଗୋଟେ ଓମେନ୍ ଲେଡ୍ ଇକୋନୋମି ଏବଂ ଓମେନ୍ ଲେଡ୍ ଡେଭଲପମେଣ୍ଟର ଏକ ନୂଆ ରାସ୍ତା ଖୋଲିବ।